ଦିଗପହଣ୍ଡି ରାଜନୀତି ଦ୍ୱନ୍ଦ୍ୱରେ କର୍ମୀ, କିଏ ହେବ ନେତା? ଦିଗପହଣ୍ଡିରେ 2009ରୁ ଲଗାତାର ବିଜେଡି ଟିକେଟ୍ରେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ତାଙ୍କ ପରଲୋକ ପରେ ସ୍ଥାନୀୟ ବିଜେଡି ରାଜନୀତିରେ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦଳ ଦୁଇ ଫାଳ ହୋଇଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ନେଉଥିବା ବେଳେ ଆଉ ଏକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ନିଲମ୍ବିତ ନେତା ବିପିନ ପ୍ରଧାନ। ବିପିନ ଦିନେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିକଟତର ଥିଲେ ଓ ପାଞ୍ଚ ପାଞ୍ଚ ଥର ବ୍ଲକ ଅଧ୍ୟକ୍ଷ ଥିଲେ। ବିଶୃଙ୍ଖଳା ପାଇଁ ତାଙ୍କୁ କିଛିଦିନ ତଳେ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଲୋକଙ୍କ ସହିତ ତାଙ୍କ ସମ୍ପର୍କ ଭଲ ବୋଲି ଚର୍ଚ୍ଚା ହୁଏ। ସେପଟେ ବିପ୍ଳବ ପାତ୍ର ଦିଗପହଣ୍ଡି ବିଜେଡିର ଗଡ଼ ସମ୍ଭାଳିଛନ୍ତି, କିନ୍ତୁ ଅଧିକାଂଶ ସମୟରେ ତାଙ୍କୁ ଦେଖିବାକୁ ମିଳେ ନାହିଁ ବୋଲି ଅଭିଯୋଗ ଆସିଥାଏ। ଏହାରି ଭିତରେ ବିପିନ ପୁଣି ଦଳକୁ ଫେରିବାକୁ ଆଶା ରଖିଛନ୍ତି।
ଦୀର୍ଘ 33 ବର୍ଷ ହେଲା ଯେଉଁ ଦଳରେ ଆମେ ଅଛେ, ଶୃଙ୍ଖଳାରେ ଅଛେ, ବୋଧେ ଓଡ଼ିଶାରେ କୌଣସି ଲୋକ ଏମିତିଆ ଶୃଙ୍ଖଳାରେ ନଥିବେ। ସେ ଶୃଙ୍ଖଳାକୁ ନେଇକରି ଆମେ ନବୀନ ବାବୁ ପାଖକୁ ଯିବୁ, ନବୀନ ବାବୁଙ୍କୁ ଆମେ ଅନୁରୋଧ କରିବୁ, ତାଙ୍କୁ ଆମେ ପ୍ରକୃତ କଥାଟା ବୁଝେଇବୁ। ନିଶ୍ଚୟ ସେ ଆମ କଥାଟାକୁ ବୁଝିବେ ଆଉ ତାର ପ୍ରତିକାର କରିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବେ ମୋର ବିଶ୍ୱାସ, ମୋର ଆଶା, ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ତାଙ୍କୁ ଆପଣେଇବେ, ଦଳକୁ ନେବେ। ଯେଉଁ କଥା ରୋମର ହେଉଛି ନିଶ୍ଚିତ ଭାବେ ତାର ସତ୍ୟ ହେବ, ସତ୍ୟର ପରିପ୍ରକାଶ ହେବ, ନିଶ୍ଚିତ ଭାବେ ସୂର୍ଯ୍ୟର ପରିପ୍ରକାଶ ହେବ, ସତ୍ୟର ପରିପ୍ରକାଶ ହେବ, ଧର୍ମର ପରିପ୍ରକାଶ ହେବ।
ସବୁ ବେଳେ ଆମକୁ ଖୁସି ଖବର ମିଳିବନି। କ୍ଷତ୍ରିୟମାନେ ଜିତା ଲାଗିଥିବ, ହରା ଲାଗିଥିବ। ଏଇଠି ତ ଆମର ହରା ହେଇନି, ବିଜେଡ଼ି ତ ଜିତିଛି। କାରଣ ବିଜେପି ତ କଂଗ୍ରେସ ହାତକୁ ଯାଇନି ଜନ ଇଏ ବିଜେଡ଼ି ତ ତାଙ୍କୁ ବହିଷ୍କାର କରିଛି। ବହିଷ୍କାର କଲା ପରେ ଯଦି କାହାକୁ, ମୁଁ ତ ଜାଣିନି କାହାକୁ ବିଜେଡ଼ି ନେଇଛି କି ନ ନେଇଛି, ଆଉ ତାଙ୍କୁ ଯଦି ନେବେ ଭଲ କଥା, ଆମର ଆହୁରି ସଂଗଠନ ସୁଦୃଢ଼ ହେବ।
ବିଜେଡିରେ କଳହ, ଫାଇଦାରେ ବିରୋଧୀ। ବିପ୍ଳବଙ୍କ ରଣନୀତି ଉପରେ ଉଠିଲା ପ୍ରଶ୍ନ। ଦିଗପହଣ୍ଡି ବିଜେଡିରେ ଆଭ୍ୟନ୍ତରୀଣ କଳହ ବିରୋଧୀଙ୍କୁ ବେଶ୍ ସୁହାଇଛି। ପୌର ନିର୍ବାଚନରେ ଦିଗପହଣ୍ଡି ଏନ୍ଏସି କଂଗ୍ରେସ ହାତକୁ ଯାଇଥିଲା। ଏବେ ବ୍ଲକ ଅଧ୍ୟକ୍ଷ ପଦ ନିଲମ୍ବିତ ନେତା ବିପିନ ପ୍ରଧାନ ଗୋଷ୍ଠୀଙ୍କ ହାତକୁ ଚାଲିଯାଇଛି। ଆଉ ଏହା ବିପ୍ଳବ ପାତ୍ରଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପି କହୁଛି 2024ରେ ଦିଗପହଣ୍ଡିରେ ବଡ଼ ପରିବର୍ତ୍ତନ ହେବ, ଆଉ ବିଜେଡି କହିଛି ଏଠାରେ ବିଜେଡିର ସ୍ଥିତି ଭଲ ଅଛି।
ଲୋକମାନେ, ମୋର ବିଶ୍ୱାସ ଯେ ଜନସାଧାରଣଙ୍କର ମାନନୀୟ ନବୀନ ପଟ୍ଟନାୟକ ପ୍ରତି, ବିଜେଡ଼ି ପ୍ରତି ଅତୁଟ ବିଶ୍ୱାସ ଅଛି। ଦଳ ଭିତରେ ଯାହା କିଛି ଘଟିଲେ ମଧ୍ୟ ତା'ର ପ୍ରଭାବ କିଛି ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ 2019 ନିର୍ବାଚନରେ, ସେ ବିପୁଳ ଭୋଟରେ ବିଜୟୀ ଆସିବେ।
ଲୋକ ଜାଣିସାରିଲେଣି, ଲୋକମାନେ ଦିଗପହଣ୍ଡିର ଜନତା, ଯେହେତୁ ଦିଗପହଣ୍ଡି ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟିର ଲୋକ, ସ୍ୱାଭିମାନୀ ଲୋକ ଜାଣିସାରିଲେଣି। ବର୍ତ୍ତମାନ ଦିଗପହଣ୍ଡିରେ ଆଠ ଆଠଟା ମୁଣ୍ଡ ଗଡ଼ିଲାଣି। ବର୍ତ୍ତମାନ ଲୋକ 2024ରେ ନିଶ୍ଚିତ ଭାବରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଭରସା ଅଛି, ବଡ଼ଖେମୁଣ୍ଡ ଲୋକ ଏବଂ କୁକୁଡ଼ାଖଣ୍ଡି ଲୋକ ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟରେ ଜିତେଇକିରି ଗଞ୍ଜାମ ଜିଲ୍ଲାରୁ 1 ନମ୍ବର କରି ଛାଡ଼ିବେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ବିଜେଡିରେ ବିପ୍ଳବ ବିପିନଙ୍କ କନ୍ଦଳ ଯୋଗୁଁ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବର୍ତ୍ତମାନ ଦିଗପହଣ୍ଡି ରାଜନୀତି କୁଆଡ଼େ ଯାଉଛି ସେ ଉପରେ ସମସ୍ତଙ୍କ ନଜର ରହିଛି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ report, Kanak News.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.